ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ସବୁଠାରୁ ବଡ଼ ଧର୍ମ ଭାବରେ ବିବେଚନା କରାଯାଏ। ଅନେକ ଥର ଏପରି ଦେଖାଯାଏ ଯେତେବେଳେ ଭୋକିଲା ପିଲାମାନେ ଲୋକମାନଙ୍କୁ ଟଙ୍କା କିମ୍ବା ଖାଦ୍ୟ ମାଗୁଥିବାର ଦେଖାଯାଏ, କିନ୍ତୁ ସେମାନେ ତାଙ୍କୁ ଅଣଦେଖା କରନ୍ତି। ବର୍ତ୍ତମାନ ଏହିଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସମସ୍ତଙ୍କ ହୃଦୟ ଜିତୁଛି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 2 ମିଲିୟନରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। ଏଥିସହିତ ଲୋକମାନେ ଏହାକୁ ବ୍ୟାପକ ଭାବରେ ସେୟାର କରୁଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳେ ଯେ ଜଣେ ପିଲା ହୋଟେଲରେ ଭୋକିଲା ବସିଛି। ଏହି ସମୟରେ ଜଣେ ମହିଳା ଖାଦ୍ୟ ଖାଇବା ପରେ ପ୍ଲେଟ୍ରେ ଖାଦ୍ୟ ଛାଡ଼ି ଉଠିଯାଆନ୍ତି। ପିଲାଟି ଏତେ ଭୋକିଲା ଥାଏ ଯେ ସେ ସେହି ଅଇଁଠା ଖାଦ୍ୟ ଖାଇବାକୁ ଦୌଡ଼ି ଆସି ବସିଯାଏ। ପିଲାଟି ଖାଉଥିବା ସମୟରେ ୱେଟର ସେଠାରୁ ଆସି ପ୍ଲେଟ୍ ଉଠାଇ ନେଇଯାଏ। ଏହା ଦେଖି ପିଲାଟି ବହୁ ନିରାଶ ହୋଇ କାନ୍ଦିବାକୁ ଲାଗେ। ଏହାର କିଛି ସମୟ ପରେ ୱେଟର ପୁନର୍ବାର ତାଙ୍କ ନିକଟକୁ ଆସି ଖାଦ୍ୟର ଏକ ଥାଳି ଦିଅନ୍ତି। ପିଲାଟି ବିଶ୍ୱାସ କରିପାରେ ନାହିଁ ଯେ ସେହି ଖାଦ୍ୟ ଥାଳି ତା ପାଇଁ ଆସିଛି। ଏହାପରେ ୱେଟର ପିଲାକୁ ସ୍ନେହରେ ଖାଦ୍ୟ ଖାଇବାକୁ କୁହନ୍ତି। ପିଲାଟି ଖାଦ୍ୟ ଖାଇବା ଆରମ୍ଭ କରେ। ସୋସିଆଲ ମିଡିଆରେ ଏହି ଭିଡିଓ ଦିନକୁ ଦିନ ଭାଇରାଲ ହେଉଥିବା ବେଳେ ଲୋକମାନେ ୱେଟରଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।